ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଣସଂଗଠିତ ଶ୍ରମିକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ଡେଲିଭରି ବୟ, କଳାକାର, ଶିଳ୍ପୀ, ବୁଲାବିକାଳି, ସେଲୁନ ସ୍ପା କର୍ମଚାରୀ, ପଥର କାରିଗର, ବୁଲା ମାଛବିକାଳି, କମାର, କୁମ୍ଭାର, ଲୋକକଳା କଳାକାରଙ୍କ ଭଳି ପାଖାପାଖି 50ଟି ବର୍ଗର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଦୀର୍ଘାୟୁ କାମନା କରିଛନ୍ତି। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା 50ଟି ବର୍ଗର ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ସାମିଲ ହୋଇ ଘୋଷଣା କରିବା ସହିତ ସହାୟତା ରାଶି ବୃଦ୍ଧି କରିଥିଲେ। ବୋର୍ଡରେ ରେଜିଷ୍ଟ୍ରିଭୁକ୍ତ ଶ୍ରମିକମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଥିଲେ। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମେ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ ଜରିଆରେ ବର୍ତ୍ତମାନ 10ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାରୁ ଉପକୃତ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଭାରତବର୍ଷରେ ବିରଳ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
ସମସ୍ତ ସାମାଜିକ ସୁରକ୍ଷା ଭିତରକୁ ଆସିଲେ। ଦୁର୍ଘଟଣାରେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ହ୍ୟାଣ୍ଡିକ୍ୟାପ୍ଟ ହେଲେ 1.5 ଲକ୍ଷ ଟଙ୍କା। ଆଉ ବଡ଼ ଐତିହାସିକ ଭୂମିକା ତାଙ୍କ ପାଇଁ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କାର୍ଯ୍ୟକାରୀ ହେବ। ମାଆମାନଙ୍କ ପାଇଁ ଗୋଟେ ପରିବାରକୁ ବର୍ଷକୁ 10 ଲକ୍ଷ ଟଙ୍କା, ପୁରୁଷ ଲୋକ ପାଇଁ 5 ଲକ୍ଷ ଟଙ୍କା। ଏତେ ବଡ଼ ସାମାଜିକ ସୁରକ୍ଷା ଦେବାରେ ଭାରତବର୍ଷରେ ଓଡ଼ିଶା ହିଁ ଗୋଟିଏ ଆଗୁଆ ରାଜ୍ୟ। କଭରେଜ ଅଲ୍ ସେକ୍ସନ୍, ଓଡ଼ିଶାର ଆଉ କେଉଁ ଶ୍ରମିକ ବାଦ ପଡ଼ିବେ ନାହିଁ ଏଇ 60 ବର୍ଗର ଲୋକ।
ଶହ ହଜାର ହଜାର କଳାକାରମାନଙ୍କର ପାଇଁ ଯେଉଁ ଘୋଷଣା ସେ କଲେ, ତାହା ଏକ ଐତିହାସିକ ଘୋଷଣା ବୋଲି ମୁଁ କହିବି। ଭାବିନଥିଲୁ, ଖୋଲା କଥା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ। ଆକ୍ସିଡେଣ୍ଟାଲ ବେନିଫିଟ୍ ପ୍ରତ୍ୟେକ କଳାକାରମାନଙ୍କ ପାଇଁ 4 ଲକ୍ଷ, ନର୍ମାଲ ଡେଥ୍ ବେନିଫିଟ୍ 2 ଲକ୍ଷ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଭରେଜ ମଧ୍ୟ କଳାକାରମାନଙ୍କ ପାଇଁ ରହିବ।
ଆମର ଆସୋସିଏସନର ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ତାକୁ ପ୍ରେଜେଣ୍ଟ କଲୁ ଆଉ ସକ୍ସେସଫୁଲ୍ ହେଲୁ। ସେ ବି ଏଗ୍ରି କରିଛନ୍ତି ଆମ ଆସୋସିଏସନକୁ ଯାହା ଆମର ରିକ୍ୱାରମେଣ୍ଟ ଅଛି, ସେଇଟା ଫୁଲଫିଲ୍ କରିବା ପାଇଁକି।
କଳାକାରମାନଙ୍କ ପାଇଁ ଯେଉଁ ସେଗମେଣ୍ଟ ଅଛି, ସେଥିରେ ଆମ ଟିଭି ଏବଂ ଟେଲିଭିଜନଠୁ ସିନେମାଠୁ ମଞ୍ଚ କଳାକାର ସମସ୍ତେ ଯାଉଛନ୍ତି। ପ୍ରତ୍ୟେକ କଳାକାର ତା ଦେହରେ ଯାଉଛନ୍ତି। କଳାକାର ଭିତରେ ତ କୌଣସି ଭେଦଭାବ ନାହିଁ। ସେଇ ଆର୍ଟିଷ୍ଟ ଆମର ମଞ୍ଚରେ ଅଛନ୍ତି, ସେମାନେ ସିନେମାରେ ଅଛନ୍ତି, ସେମାନେ ସିରିଏଲରେ ଅଛନ୍ତି। ତେଣୁ ମଞ୍ଚ ମନୋରଞ୍ଜନ କରୁଥିବା ସମସ୍ତ କଳାକାର ମଧ୍ୟ ସେଥିରେ ଶ୍ରେଣୀଭୁକ୍ତ କରାଯାଇଛି। ସରକାରଙ୍କର ଏ ଅଦମ୍ୟ ଚେଷ୍ଟାକୁ ଆମେ ସାଧୁବାଦ ଜଣାଉଛୁ ଏବଂ ତାଙ୍କୁ ଆମେ ସ୍ୱାଗତ ବି କରୁଛୁ।